ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଓଡ଼ିଶାର ଗୋଟେ ଲୋକକଥା, କଳାକୁମର କଥା। ପରିବେଷଣ ପରଶୁରାମ ବେହେରା। ଗୋଟେ ରାଇଜରେ ଜଣେ ରଜା ଥାନ୍ତି। ସେଇ ରଜାଙ୍କ ପୁଅ ବାହାରିଲା ବିଦେଶ। ଘୋଡ଼ାଶାଳରୁ ଭଲ ଘୋଡ଼ାଟିଏ ବାଛିଲା, ପାଗ ଫୋଟକା, ହାତ ହତିଆର ସବୁ ବାନ୍ଧିଲା, ଟଙ୍କା ଟୋକର କିଛି ଧଇଲା ଆଉ ବିଦେଶକୁ ବାହାରିଲା। ବାଟରେ ଯାଉ ଯାଉ ଆଉ ଗୋଟିଏ ରଜାର ରାଇଜ ପଡ଼ିଲା। ସେ ରଜା ଝିଅ କ'ଣ କରୁଛି ନା, ଦାଣ୍ଡରେ ସୁନା କୁଲେଇ ଆଉ ରୂପା କୁଲେଇ ଘେନି ଧୂଳି ଘର କରି ଖେଳୁଛି। ରଜା ପୁଅ ଦେଖିଲା, ଏ ଝିଅଟା ବାଟରେ ବସିଛି, ବାଟ ଛାଡ଼ିଲେ ସିନା ସେ ଆଗକୁ ଯିବ। ରଜା ପୁଅ କହିଲା, ଏ ଝିଅ, ବାଟ ଛାଡ଼। ରଜା ଝିଅ କହିଲା, ଯଦି ଯିବାର ଅଛି ତାହେଲେ ବାଟ ଭାଙ୍ଗିକି ଯା, ମୁଁ ବାଟ ଛାଡ଼ିବିନି। ରାଜା ପୁଅ କହିଲା, ଏମିତି କନ୍ୟାକୁ ମୁଁ ବାହା ହୁଅନ୍ତି, ଦର ବାହା ହେଇ ଛାଡ଼ି ଯାଆନ୍ତି। ଏହା ଶୁଣି ରଜା ଝିଅ ବି କହିଲା, ଏମିତି ପୁଅକୁ ମୁଁ ବିବାହ ହୁଅନ୍ତି, ବାପ ଘରେ ରହି ପୁଅ ଖେଳାନ୍ତି। ଏମିତି ଦି ଜଣ ଯାକ ଜିଦି ମରାମରି ହେଲେ। ରଜା ଝିଅ ତା ଘରକୁ ଗଲା ଆଉ ରାଜା ପୁଅ ବି ତା ବାଟରେ ସେ ଗଲା। ରାଜା ଝିଅ ଘରକୁ ଗଲା ଯେ ଗୋଟିଏ ଘରେ କବାଟ କିଳି ଶୋଇଲା। ଏକା ଜିଦି ଧରିଲା, ସେଇ ରଜାର ପୁଅକୁ ମୁଁ ବାହା ହେବି। ରାଜା ଆଉ କ'ଣ କରନ୍ତେ, ସବୁ ଯୋଗାଡ଼ ଯନ୍ତ୍ର କରି ସେଇ ରାଜା ପୁଅ ସାଙ୍ଗରେ ତାର ବାହାଘର କରିଦେଲେ। ଏଣେ ବାହାଘର ସରୁ ସରୁ ରାଜା ପୁଅ ଧଡ଼କିନା ଉଠିଲା, ଆପଣା ଘୋଡ଼ାରେ ଚଢ଼ି କୁଆଡ଼େ ଚାଲିଗଲା। ଯିଏ ଶୁଣିଲା ସେ କାବା ହେଲା। ଏମିତି ଜିଦି ମରାମରି ହେଇଛି ବୋଲି ତ ଲୋକେ କେହି ଜାଣିନାହାନ୍ତି। ବାପା ମା ଭାରି ବ୍ୟସ୍ତରେ ଥାଆନ୍ତି। ଏମିତି କେତେ ଦିନ ଗଲା। ରାଜା ଝିଅ କହିଲା, ଅଗନା ଅଗନି ବନସ୍ତରେ ମୋତେ ଘରଟିଏ ତୋଳି ଦିଅ, ମୋର ସେଇଠି 12 ବର୍ଷର ତପସ୍ୟା ସରିଲେ ମୁଁ ଯାଇ ଶାଶୁ ଘରକୁ ଯିବି। ଝିଅର କଥା ଅନୁସାରେ ଅଗନା ଅଗନି ବନସ୍ତ ଭିତରେ ଉଆସ ତୋଳା ହେଲା। ରଜା ଝିଅ ସେଇଠି ରହିଲା। ସେ ଦେଶର ରଜା ପୁଅ ତ ୟାକୁ ଦରବାହା ହେଇ ବେଦୀରେ ଉଠି ଚାଲି ଆସିଛି। ରଜା ପୁଅ ସେଇ ବନସ୍ତକୁ ପାରିଧିକୁ ଯାଏ। ଦିନେ ସେ ଯାଇଛି ପାରିଧି କରି। ଗୋଟିଏ ମିରିଗ ପଛରେ ଗୋଡ଼େଇ ଗୋଡ଼େଇ ରଜା ପୁଅ ବାଟ ଭୁଲିଗଲା। ସାଙ୍ଗରେ ପାତ୍ରମନ୍ତ୍ରୀ ଥିଲେ, ସିଏ ସବୁ କିଏ କୁଆଡ଼େ ଗଲେ। ରଜା ପୁଅ ପଡ଼ିଗଲା ଏକା। ଏତିକି ବେଳକୁ ଆସି ବେଳ ବୁଡ଼ିଲା। ରଜା ପୁଅ ତ କେତେ ଭୁଆଁ ବୁଲିଲାଣି, ବୁଲି ବୁଲି ଥକିଲାଣି, ଆଉ କିଛି ବୁଦ୍ଧି ବାଟ ଦିଶୁନି। ଯେତିକି ଆଗକୁ ଆଗକୁ ଯାଉଛି ସେତିକି ବେଶୀ ବେଶୀ ଅନ୍ଧାରୁଆ ବଣ। ଏଣେ ପୁଣି ରଜା ପୁଅ ଅତି ସୁକୁମାର ଜୀବନ, ଦିନ ଯାକ ଖାଇନି କି ପିଇନି, ତାର ହସା ଉଡ଼ିଗଲାଣି, ଭୋକରେ ଶୋଷରେ ତାଳୁକା ପଡ଼ିଗଲାଣି। ରାଜା ପୁଅ ଝୋଲା ମାରିଗଲାଣି। ଖଣ୍ଡେ ଦୂର ବାଟରେ ଗୋଟିଏ ଆଲୁଅ ଦେଖାଗଲା। ରଜା ପୁଅ ସେଇ ଆଲୁଅକୁ ଚାହିଁ ଘୋଡ଼ା ଚଳେଇଲା। ରଜା ଝିଅ ଯୋଉଠି ଘର ତୋଳିଛି ସେଇଠି ଯାଇ ପହଞ୍ଚିଲା। ରଜା ଝିଅ ତାକୁ ଚିହ୍ନା ଦେଲାନି। ରାଜା ପୁଅ ଯାଇ ତାକୁ କହିଲା, ତମେ ଯିଏ ଇଚ୍ଛା ସିଏ ହୁଅ, ମତେ ମୁନ୍ଦାଏ ଖାଲି ପାଣି ଦିଅ ପିଇବାକୁ, ମୋର ତଣ୍ଟି ଶୁଖି ଯାଉଛି। ରଜା ଝିଅ ତା ପାଇଁ ଉତ୍ତମ ସୁନ୍ଦର ଖାଦ୍ୟ ସାମଗ୍ରୀ ସବୁ ତିଆରି କଲା, ମନ ବୋଧ କରି ଖାଇବାକୁ ଦେଲା। କହିଲା, ଏତେ ରାତି ହେଲାଣି, ଏବେ ତମେ କୁଆଡ଼େ ଯିବ? ଆଜି ରାତିକ ଏଇଠି ରୁହ, କାଲି ସକାଳୁ ତମେ ଘରକୁ ପଳେଇବ। ରାଜା ପୁଅ ଏ କଥାରେ ସମ୍ମତ ହେଲା। ରାତିକ ତା ଘରେ ରହିଲା। ରଜା ଝିଅ ତାକୁ ନେଇ ଘର ଭିତରେ ପଲଙ୍କ ସୁପତି ଉପରେ ଶୁଏଇ ପକେଇଲା। ରଜା ପୁଅ ତ ଭୋଳ, ସିଏ ଏତେ ଭିତର କଥା ଜାଣେ ନା। ରଜା ଝିଅର ରୂପ ଦେଖି ସେ ଭୁଲିଗଲା। ତାକୁ ସେ ପାଖକୁ ଡାକିଲା। ଦିହେଯାକ ବହୁତ ରାତି ଯାଏ ସୁଖ ଦୁଃଖ ହେଲେ। ଦୁହେଁ ଦୁହିଁଙ୍କୁ ଗାନ୍ଧର୍ବ ରୀତିରେ ବିବାହ କଲେ। ରାତି ପାହିଲା। ସକାଳୁ ରାଜା ପୁଅ ଉଠି ତା ନଅରକୁ ବାହାରିଲା। ବିଦାୟ ବେଳେ ରଜା ଝିଅ କହିଲା, ତମେ ତ ରଜା ଭୋଳ, ଆଜି କଥା କାଲିକି ମନେ ରଖିବନି। ତମେ ତ ମତେ ଏଠି ଛାଡ଼ିକି ଯାଉଛ, ମୋର ଯେବେ ପିଲାଝିଲା ହେବେ ତମେ ତାଙ୍କୁ ଚିହ୍ନିବ କେମିତି? ରାଜା ପୁଅ କହିଲା, ତମେ ମୋ ପାଗ କନାରୁ ଖଣ୍ଡେ କାଟି କରି ରଖ, ମୋ ରତନ ମୁଦିକୁ ବି ରଖ, ୟାକୁ ଦେଖେଇଲେ ମୁଁ ତମକୁ ନିଶ୍ଚୟ ଚିହ୍ନିବି। ରାଜା ଝିଅ ସେ ପାଟକନାକୁ ଆଉ ରତ୍ନମୁଦିକୁ ସନ୍ତକ ରୂପେ ରଖିଲା। ରାଜା ପୁଅ ତାପରେ ତା ନଅରକୁ ଗଲା। ଦିନ କେତେଟା ଗଲାରୁ ରଜା ପୁଅର ପୁଣି ସେଇ ରାଜା ଝିଅ କଥା ମନେ ପଡ଼ିଲା। ପୁଣି ପାରିଧିକୁ ଯିବା ବାହାନାରେ ସେଇଠାରେ ଆସି ପହଞ୍ଚିଲା। ରାଜା ଝିଅ ପାଖରେ ରାତିଟିଏ ରହିଲା। ପୁଣି ସକାଳୁ ନଅରକୁ ପଳେଇଲା। ସେଦିନ ରାଜା ଝିଅ ପୁଣି ଗୋଟିଏ ସନ୍ତକ ରଖିଲା। ରାଜା ପୁଅ ସେଦିନ ତା ସୋରିଷିଆ ହାରଟି ସନ୍ତକ ରୂପରେ ଦେଇଗଲା। ଏମିତି ମଝିରେ ମଝିରେ ରାଜା ପୁଅ ଆସେ ଆଉ ସକାଳୁ ଚାଲିଯାଏ। ରାଜା ଝିଅ ତାଠାରୁ ଗୋଟିଏ ଗୋଟିଏ ସନ୍ତକ ରଖେ। ରାଜା ଝିଅ ସେ ବଣ ଭିତରେ 3-4 ମାସ ରହିଲା। ଦିନେ ରାଜା ଝିଅ ସେ ରାଜା ପୁଅକୁ କିଛି ନ କହି ତୁନି କରି ସେଠାରୁ ଘର ଭାଙ୍ଗି ଆପଣା ରାଇଜକୁ ଚାଲିଗଲା। ରାଜା ପୁଅ ଆସି ଖୋଜିଲା ବେଳକୁ ଆଉ ସେଠି କେହି ନାହିଁ। ଦିନା କେତେ ଖୋଜିଲା, କିଛି ଠିକଣା ପାଇଲାନି। ପଛକୁ ତୁନି ହୋଇ ରହିଲା। ଏଣେ ରାଜା ଝିଅ ଗଲା ଆପଣା ମୁଲକକୁ, ବାପ ଘରେ ଯାଇ ରହିଲା। ରାଜା ଝିଅ ତା ବାପାକୁ ସବୁ ଖବର କହିଲା। 7-8 ମାସେ ଗଲାରୁ ରାଜା ଝିଅର ଗୋଟେ ଉତ୍ତମ ସୁନ୍ଦର ପୁଅ ଜନ୍ମ ହେଲା। ଦିନକୁ ଦିନ ପିଲାଟି କୁଆଁର ପୁନେଇ ଜହ୍ନ ପରି ଶୋଭା ଦିଶିଲା। ଚାଲି ବୁଲି ପାରିଲାରୁ ତା ପାଟି ଫିଟିଲା। ବୁଦ୍ଧି ହେଲାରୁ ତାକୁ ନେଇ ଚାହାଳିରେ ବସେଇଲେ, ଆଉ ତା ନାଁ ଦେଲେ କଳାକୁମର। ସେ ଚାହାଳିରେ ପାଠ ପଢ଼ିଲା। ଦିନେ କଳାକୁମରର ଖଡ଼ି ଗଡ଼ିଗଲା। ରଜା ଘର କଥା ବୋଲି ସିନା ରାଇଜ ଯାକର ଲୋକେ ତୁନି ହେଇକି ରହିଛନ୍ତି, ଚାହାଳି ପିଲା ହେଇକି ଜାଣନ୍ତି ରଜା ଫଜା। ସାଙ୍ଗ ପଢୁଆଙ୍କୁ କଳାକୁମର କହିଲା ଟିକେ ଖଡ଼ି ଗୋଟେଇ ଆଣି ଦବାକୁ। ସାଙ୍ଗ ପିଲାମାନେ କହିଲେ, ତୁଟା ଅଣ ବାପୁଆ, ତୋ ଖଡ଼ି ଆମେ କେବେ ଗୋଟେଇ ଆଣି ଦବୁନି। କଳାକୁମର ମନରେ ଭାରି ରାଗ ହେଲା। ମନ କଥା ମନରେ ଥାଏ। ସେ ଘରକୁ ଗଲା। ଗାଧେଇ ପାଧେଇ ଆଉ ଖାଇବ କ'ଣ? ସେ ଗୋଟିଏ ଘରେ ଯାଇ କବାଟ କିଳି ଶୋଇଲା। ଯିଏ ଯେତେ ଡାକିଲା ଆଉ କବାଟ ଫିଟେଇଲାନି। ଦିନ ଆସି ଦିପହର ଗଡ଼ିଲାଣି। ଶେଷକୁ ତା ମା ଯାଇ ଡାକିବାରୁ ଆସିଲା। ମାକୁ କଳାକୁମର ସବୁ କଥା ଖୋଲି କହିଲା, ମୋ ବାପାଙ୍କୁ ମୁଁ ନ ଦେଖିଲେ ଖାଇବିନି। ମା କହିଲା, ଆରେ ବାବୁ, ତୁ ଖିଆପିଆ କର, ମୁଁ ତ ବାପାକୁ ଦେଖେଇଦେବି। ତାପରେ ଯାଇ କଳାକୁମର ଖାଇଲା। ସିଏ ତ ଏକା ଜିଦି ଧରିଥାଏ, ମା ଯେତେ ବୁଝେଇଲେ ବି ବୁଝିବାକୁ ନାହିଁ। ପଛକୁ ମା କ'ଣ କଲା ନା, ଆଗରୁ ରଜା ପୁଅଠାରୁ ଯାହା ଯାହା ସନ୍ତକ ସବୁ ରଖିଥିଲା ସେତକ ତାକୁ ବୁଜୁଳି ବାନ୍ଧିଦେଲା, ଆଉ ତା ବାପାର ରାଇଜ ଠିକଣା ବି ବତେଇଦେଲା। ତାପରେ କଳାକୁମର ଘୋଡ଼ା ଚଢ଼ି ବାହାରିଲା। ଯାଇ ଆପଣା ବାପ ମୂଲକରେ ପହଞ୍ଚିଲା। ରାଜାଙ୍କ ମାଲିଆଣୀ ଘରେ ବସା କରି ରହିଲା। ନୀତି ଯାଇ କ'ଣ କରେ ନା, ରାଜାଙ୍କ ଦାଣ୍ଡରେ ପାଗ ପୁଟୁଳା ବାନ୍ଧି ଘୋଡ଼ା ଦୌଡ଼ାଏ। ଯିଏ ପଚାରେ, ତୁ କିଏ? କଳାକୁମର କହେ, ମୁଁ ମହାଜନ ଆସିଛି ସୁନା ରୂପା ଅଳଙ୍କାର ବିକିବାକୁ। ସମସ୍ତେ କହନ୍ତି, କି କି ଅଳଙ୍କାର ସବୁ ଆଣିଛୁ ଦେଖା ତ। କଳାକୁମର କହେ, ମୋ ଅଳଙ୍କାର ଅମୂଲ ମୂଲ, କିଏ ନବାବାଲା ଅଛି ଯେ ମୁଁ ଅଳଙ୍କାର ସବୁ ଖୋଲି ଦେଖେଇବି? ସମସ୍ତେ ଏଇ କଥା ଶୁଣି ରାଜାଙ୍କୁ ଜଣେଇଲେ। ରଜା କଳାକୁମରକୁ ଡକେଇଲେ। ସେ ଯାଇ ରାଜାଙ୍କ ପାଖରେ ହାଜର ହେଲା। କହିଲା, ମଣିମା, ମୁଣ୍ଡ ରହିଲେ କହିବି। ମଣିମାଙ୍କ ରାଇଜ ଯାକ ଦେଲେ ବି ମୋ ଅଳଙ୍କାରର ମୂଲ ସରି ହବନି। ମଣିମା, ମୋ ଅଳଙ୍କାର ରଖିବାକୁ ମନ କରୁଛନ୍ତି କିଆଁ? ରାଜା ଏହା ଶୁଣି ଭାରି ଜିଦି କଲେ। ଶେଷକୁ କଳାକୁମର କହିଲା, ସେ ଅଳଙ୍କାର ସବୁ ରାଜାଙ୍କୁ ମୁଁ ଏକୁଟିଆ ଦେଖେଇବି, ଆଉ କେହି ଦେଖିବେନି। ରାଜାଙ୍କୁ ଏକୁଟିଆ ଡାକି ନେଇ କଳାକୁମର ସାଙ୍ଗରେ ଆଣିଥିବା ପାଗକନା, ସୁନାମୁଦି, ସୋରିଷିଆ ହାର ଆଉ ମା ଯାହା ସବୁ ଦେଇଥିଲା ସବୁ ଦେଖେଇଲା। ରାଜା କହିଲେ, ତମେ ଏହାକୁ ସବୁ କୋଉଠୁ ଆଣିଲ? କଳାକୁମର କହିଲା, ମୋ ମା ମତେ ଦେଇଛନ୍ତି। ଆଉ ଯଦି ଆପଣ ମୋ ମାକୁ ଡାକିବେ, ସିଏ ସବୁ କଥା କହିବ। ଏ କଥା ଶୁଣିଲା ପରେ ରାଜା ସବୁ ବୁଝିଗଲେ। ସେ ଯାନ ବାହନ ପାଲିଙ୍କି ପାଟଛତା ପଠେଇ କଳାକୁମରର ମାକୁ ଅଣେଇଲେ। ସବୁ ପୂର୍ବ କଥା ଯାକ ଶୁଣିଗଲେ। ରାଜା ଝିଅର ବୁଦ୍ଧିକୁ ଭାରି ପ୍ରଶଂସା କଲେ, ଆଉ ତାକୁ ପାଟରାଣୀ କରି ଘରେ ରଖିଲେ। କଳାକୁମର ମୁଣ୍ଡରେ ଟୀକା ଦେଲେ, ଆଉ ପୁଅ ଭାରିଜାକୁ ନେଇ ସୁଖରେ ରାଇଜ ପାଳିଲେ। ମୋ କଥାଟି ସରିଲା।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।